ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପାଇଁ ଲାଗୁ ହେବ ବାୟୋମେଟ୍ରିକ୍ ବ୍ୟବସ୍ଥା। ପଞ୍ଚାୟତ, ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ କାର୍ଯ୍ୟାଳୟରେ ଲାଗୁ ହେବ ବାୟୋମେଟ୍ରିକ୍ ବ୍ୟବସ୍ଥା। ତେବେ ସୂଚନା ମୁତାବକ, ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଏକ ଚିଠି ଜାରି କରି ଗ୍ରାମାଞ୍ଚଳ କାର୍ଯ୍ୟାଳୟଗୁଡ଼ିକରେ ବାୟୋମେଟ୍ରିକ୍ ମେସିନ୍ ତୁରନ୍ତ ଲଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅତିରିକ୍ତ ସଚିବ ସୂର୍ଯ୍ୟନାରାୟଣ ଦାସଙ୍କ ଚିଠିରେ କୁହାଯାଇଛି ଯେ ଠିକ୍ ସମୟରେ ଆସିବା ହେଉଛି ସରକାରୀ ସେବାର ଦକ୍ଷତା, ସ୍ୱଚ୍ଛତା ଓ ଉତ୍ତରଦାୟିତ୍ୱ ପ୍ରମାଣ। ବାୟୋମେଟ୍ରିକ୍ ସିଷ୍ଟମ ସମୟାନୁସାରେ ତଥ୍ୟ ପ୍ରଦାନ କରେ ଓ ହାଜିରା ରେକର୍ଡର କୌଣସି ହେରାଫେରକୁ ରୋକିଥାଏ। ଏହା ଗ୍ରାମ ପଞ୍ଚାୟତ କର୍ମଚାରୀଙ୍କଠାରୁ ଆରମ୍ଭ କରି ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡିଓ ପର୍ଯ୍ୟନ୍ତ ସମସ୍ତଙ୍କ ପାଇଁ ବାଧ୍ୟତାମୂଳକ। ଚିଠିରେ ଏହା ମଧ୍ୟ କୁହାଯାଇଛି, ବାୟୋମେଟ୍ରିକ୍ ହାଜିରା ସିଷ୍ଟମ ହେଉଛି ଏକ ଗୁରୁତ୍ୱପୂର୍ଣ୍ଣ ସଂସ୍କାର ପଦକ୍ଷେପ। ଏହା ଅନୁଶାସନ ଆଣିବ, ଅନୁପସ୍ଥିତି କମାଇବ ଓ କାମରେ ଅଧିକ ରେଜଲ୍ଟକୁ ପ୍ରୋତ୍ସାହିତ କରିବ।